କାହିଁକି ହେ ରକର ତୋର ଡାକ ମତେ, କାହିଁକି ହେ ରକର ତୋର ଡାକ। ଜଣେ ଶୁଣି ମନ ଛଲ, ଜଣେ ଶୁଣି ମନ ଛଲ ହରିଲା ହେ ରକର ତୋର ଡାକ। ଗଲ ତମେ ମତେ ଛାଡ଼ି ଘର ବର ସଙ୍ଗେ ଘର ବର ସଙ୍ଗେ ଏବେ କିମ୍ବା ମନ ଜଳି, ଏବେ କିମ୍ବା ମନ ଜଳି ରହିଲା ହେ ରକର ତୋର ଡାକ। ହଇ କିଏ ସାନ୍ତେ?
କଣ ହେଲା ଝିଅ?
ହଇ କି ହଉଛି?
ହଉ ଲୋ ମା, ବୁଝିଲେ ତା ମଲା ପଛେ ବଞ୍ଚିଥା।
ହଇ କିଏ ସାନ୍ତେ?
କଣ ହେଲା ରେ ମା?
ଆମର ତାଙ୍କୁ ଦେଖିଛ?
କାନ୍ଥ କାନ୍ଥରା ବାଡ଼ ଯିବା କୋଉଠି ଖୋଲି କହୁନୁ।
ସ୍ୱାମୀ, ସ୍ୱାମୀ।
କୋ ସ୍ୱାମୀ ତ କାହା ମୁଁ ଜାଣିନି। ହେଲେ ତୋ ଘଇତା ରୂପଟା କେମିତି ପଇସା ମୁଁ ଜାଣିନି।
ରୂପ?
ଆଉ ରୂପ ନ କଲେ ମୁଁ କେମିତି ଜାଣି ତୋର ବୋଲି?
ରୂପ କଣ ପଚାରୁଛ?
ଆଉ
ଇହି, କାଣେ ପଚାରୁଛ ଆଜ୍ଞା?
କଣ ହେଲା?
ଟିକେ ହେଲେ ସୁନ୍ଦର ନାହିଁ ହେ।
ସୁନ୍ଦର ନାହିଁ?
ନା।
ରୂପ ସିନା ସୁନ୍ଦର, ତ ଗୁଣ ସୁନ୍ଦର ଥିବ ତ।
ଗୁଣ ଯାକ ସୁନ୍ଦର ଯେ, ଆଉ ରୂପ ତ ସୁନ୍ଦର ନାହିଁ ଆଉ।
ଏ ସୁନ୍ଦର ତୁମର କଣ ଚାଟୁକିଆ ହେଲେ ତ ହେଲା।
କଣଟା ରେ?
ମୁଁ କେମିତି କରୁଛି ଦେଖି।
କଣଟା କରୁଛୁ?
ମୁଁ ଗୋଟେ ଟେମ୍ପୁ ଗୋଟେ କିଣି ଦେଇଛି।
ହଁ,
ଟେମ୍ପୁଟାରେ ମୁଁ ସବୁ କଞ୍ଚା ବେପାର କରୁଛି।
ବେପାର କରୁଛୁ?
ହଁ, ଜହ୍ନି, ଖମ୍ବ ଆଳୁ, କାକୁଡି, ବୋଇତାଳୁ, ଭେଣ୍ଡି, ମୁନିକା, କଟକି ପୋଟଳ, ଦେଶୀ ପୋଟଳ, ବାରି ପୋଟଳ, ସାଟର କେନ୍ଦା ଏମିତି ସବୁ ଧରିକିରି ବୁଲୁଛି।
କଣ କଣ ବେପାର କରୁଛୁ ରେ?
ସମାନ ରାତି 9ଟା ଅଧେ 10ଟା ହେଇଗଲେ ଟେମ୍ପୁଟାକୁ ଧରିକିରି ମାଟଣରେ ଖାଡ଼ା କରିକି ମୁଁ ଶୋଉଛି।
ଆଁ,
ଟେମ୍ପୁଟାକୁ ମାଟଣରେ ଖାଡ଼ା କରିକି ଶୋଇପଡୁଛି।
ଓହୋ, ଖାଡ଼ା କରି ରଖିଦଉଛୁ ବୋଲେ ରାତିରେ କଣ ବେପାର ହବ କରିବ?
ରାତିରେ ବୁଲିଲେ କିଏ ନବ?
ହଁ, ହେଲେ ଝିଅ, ତାହେଲେ ରୂପ ନ କଲେ ମୁଁ କେମିତି ତା ରୂପ କରି କହ, ମୁଁ କହିଦେବି। ହଁ
ପାଣି ତାରଟିଏ ଉଚ୍ଚ ପାଇଲେ ତାଳ ଗଛରୁ ଅଧେ, ଚିକଣ ବୋଇଲେ ଖଜୁରୀ ଗଛରୁ ଅଳିଆଣି।
ହଁ, ପୁରା ମୂଳରୁ ପାଞ୍ଚ ପାଞ୍ଚ, ମୁଣ୍ଡଟା, କାନ ଦିଟା, ଆଖି ଦିଟା, ନାକଟା,
ମୁଣ୍ଡ ତ ତାର ହଣ୍ଡା ପରି, କାନ ଯାକ କୁଲା ପରି, ଆଖି ଯାକ ତାଟିଆ ପରି, ନାକଟା ଖଣ୍ଡା ପରି, ଜିଭଟା ଶାବଳ ପରି।
ଜିଭଟା। ଇ ବାବା ମା, ଏତେ ଲମ୍ବା!
ହଁ, କହୁ ହେଲେ ଏବେ ସାଙ୍ଗେ ସାଙ୍ଗେ କାଢିବି, ତଳେ ଘୋଷିଡ଼ିବ।
ଡରୁନୁ ଡରୁନୁ। ଏତେ ସିମେଣ୍ଟ ଛିଡି ରେ ପୁଅ।
ଆଉ କେତେବେଳେ କାଢିବି?
ରଖିତା ଦଣ୍ଡ କାଢୁ ଜାଗାରେ ରଖେ, ଦଣ୍ଡ ହେଲେ ବାହାର କରିବୁ।
ଏବେ କାଢିବିନି।
ନାଇଁ।
ରାତି 12ଟା ବେଳୁ ଆଉଥରେ କାଳୀ ମହାପ୍ରଭୁ ଦାଣ୍ଡକୁ ବାହାରିଲା ବେଳୁ ଯିବ କାଢି ବୁଲିବି।
ହଁ, ମାରେ।
ଏବେ ମାରିଦେବି। ହଁ, ମାରିଦେବି।
ହେଲେ ଝିଅ, ଆଉ କଣ ଖିଆ ପିଇ କରୁଛୁ ନା?
ହଁ, ସେ କଥା କାଣେ କହୁଛ ସାନ୍ତେ? ବାଡି ପଡା ରାତି ପାଇଲେ ପାଟିରେ ପୁରେଇକି ଖାଉଛି ରେ।
କଣଟା?
ବୋତଲଟା।
ମଦ ବୋତଲ ନାଇଁ ଝିଅ,
ହଁ।
ଚାପିଦେ ବୋ, ଚାପିଦେ।
ତୁ ଯେମିତି ପିଲାଟି କହିଲୁ, ସେ ଏଇଠି ଆସିଲା, ଏଡ଼େ ବୁଲିଲା ବୁଲା ବୋଲେ, ଆଜ୍ଞା ମୋ ପାଖରେ ପଇସା ନାହିଁ, ମତେ ପଇସା ଦିଅ, ମୋ ମାଇପ ଆସିଲେ ଦବ।
ହଁ। ଆସିଲା କି ଆଜ୍ଞା? ଏଇଠି କହିଲା।
ହଁ, ତୁ
ମାଣ୍ଡିଆ ଖୋଲିବାକୁ ତ କହେ ନାହିଁ ବଳ, ତମ ଘରୁଣାକୁ ତମେ ସମ୍ଭାଳିକି ଧର। କହି କେ ସାନ୍ତେ ଏମିତି ସବୁଦିନ କା ମାଣ୍ଡିଆ ଘରୁଛି।
କଣ ହେଲା? ତୁ ସବୁଦିନ ମାଣ୍ଡିଆ ଘୁରୁଛୁ।
ଆରେ ସାଥୀ ତୁ ସତରେ ନ ହେଲା ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନ ହେଲା ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଥିଲି, ଆରେ ସାଥୀ ତୁ ଆ। ବୁଝିଲେ ତୋ ତୁ ହସି ଯାଉ ତୁ, ଖସି ଯାଉ ତୁ, ମୁଁ ଖୋଜୁଛି ମୁଁ। ଆଖି ଖୋଲିଲେ ଆଖି ବୁଜିଲେ।
ବାୟା କିଏ ବାୟା?
ତୁ ଭାଇ ରେ।
ତୋ ବୋପା ବାୟା? କିଏ ବାୟା? ତୋ ମା ବାୟା? ତମ ବଂଶ ବାୟା? ତମ ପଞ୍ଚାୟତ ବାୟା? ତୋ ମାଇପ ବାୟା? ଆୟା ମାୟା ଖାୟା ମହାପୁରୁ କୋଠଘର ପିଣ୍ଡା ଦେଖିକିରି ମୁଁ ଶୋୟା।
ତାଙ୍କର
ଓ ସମସ୍ତେ ଆମେ ଭାଇ, ତୁ ଭଲ ପିଲାଟି।
କାମ ପଡିଗଲେ ନା ମୋ ବାୟା।
ଓହୋ, କାମ ପଡ଼ିଗଲେ ଭାଇଆ, ଆଉ ସବୁ ଜାଣୁଛୁ।
ଭାରତର ପ୍ରଧାନମନ୍ତ୍ରୀ କିଏ ସେ କଥା ମତେ ଜଣା। ଭାରତର ବିରାଟ କୋହଲି ଦିନକୁ କେତେଟା ଛକା ଚୌକା ମାରୁଛି ସେ କଥା ମଧ୍ୟ ମତେ ଜଣା। ଭାରତର ହିରୋ ହିରୋଇନ ମାନେ ଦିନକୁ କେତେ ହଳ ଅଙ୍ଗି ପେଣ୍ଟ ଚେଞ୍ଜ କରୁଛନ୍ତି ସେ କଥା ମଧ୍ୟ ମତେ ଜଣା। ଆଉ ଗୋଟେ କଥା ଆଜ୍ଞା ଜାଣିପାରୁନି,
କୋଉ କଥା ଜାଣିପାରୁନୁ?
ତା ଦୋକାନରେ କେତିକି ବାକି ଥାଉଛି ମୁଁ ଜାଣିପାରୁନି।
ଭଲ
ମୁଁ ଗୋଟେ ଗାଣ୍ଡି ମରା ଭାଇ।
ଭଲ ଭଲ ଝିଅ, ଇଏ ବାୟା ନାଇଁ, ବାୟା ନାଇଁ, ବାୟା ନାଇଁ, ଇଏ ବାୟା ପରେ ସିନା ହଉଛି, ବାୟା ଭଲ ପିଲାଟି।
ହଁ, ଏଇଟା ଭଲ ପିଲା।
ହଁ, ଦେଖେ ଦେଖେ।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ପିପିଲି ପ୍ରେମରେ ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହାଏ।
ହେଲା ଦାନ୍ତ ଘଷିନି ବେଲା ଲାଗୁଛି ରେ ବୋପା, ଯୋଉ ଗନ୍ଧ।
ତୁ କେତେବେଳେ ଦାନ୍ତ ଘଷୁ?
ମୁଁ ସବୁଦିନ।
ସବୁଦିନ ଘଷୁ। ତୁ ଜାଣିଲୁ ରେ?
ହୁଁ।
ହଁ।
ହୁଁ।
କଣ ଜାଣିଲୁ?
କିଏ ନାହିଁ।
ଏଟା କିଏ ସେ ଜାଣିଲୁ?
କିଏ?
ତୋ ଭାର୍ଯ୍ୟାଟା ରେ।
ହଁ।
ତୋ ଭାରିଜା।
ତମେ ଘୋଡ଼ି ଦବ ଯେ ଆଜ୍ଞା, ସିଆଡ଼େ ପେଣ୍ଡିଂ ଯଦି ନ ହେଇଗଲେ ମେଚିଂ ବାଜୁଥିବ।
ଶୁଣୁ।
ଯାହାର ଯୋଉ ଟାଇମ।
ସମସ୍ତେ କହିଛି ନା
ଏଇ ଯା, ବାହାର ଯା, ବାହାର ଯା ବେଇକି ତୁରନ୍ତ ନିକାଲ।
ଉପରେ।
ଖୁଲେଇ ଦେବି, ହଁ, କାଟିଦେବି।
କଣ ରେ, ବାହାର କରିଦେଲୁ?
ତମେ କହିଲ ବାହାର ଯା, ମୁଁ କହିଲି ବାହାର ଯା।
ନାଇଁ ରେ, ସେ ତୋର କୁଟୁମ୍ବ।
ଏଇ କୁଟୁମ୍ବ ବୋଉ ଶଳା କାନ୍ଦୁଲ ବାଡ଼ିରେ କଣ ଏମିତି ମୂର୍ତ୍ତି ବଳିଆ ଖୁଣ୍ଟିଟାକୁ ଧରି ବଇଲା।
ନାଇଁ ରେ, ତାର ଅଭ୍ୟାସ ବସିବା, ସେ ବସିପାରୁନି ତ ଖୁଣ୍ଟା ଧରିଆ ବସି।
ବସିଲା ଆଜ୍ଞା।
ହରେ, ଭାତାଲ ବାହାର କରିଦେଲୁ।
ହଁ।
କୁଟୁମ୍ବରେ ବସେଇଦେଲୁ। ସେ କି ଜାଣିଛୁ?
ବସେଇଦେଲି ଆଜ୍ଞା। ଏଟା କିଏ ଆଜ୍ଞା?
ସେ ଡିସ୍କଭରି ଅଘୁରେ ବୋଉ।
ଏ ତା ବୋଉ ଆଇଛି।
ହଁ।
ତମେ ମା ପୁଅ ଭଲ ଘଣି ହେଇଛ ନାଇଁ ଆଜି? ଏ କେମିତି କରିବି?
ତାକୁ ଉଠା।
ନେଟ ହବ।
ଉଠିବ।
ଜର ହେଇଯାଇଛି ରେ, ଜର ହେଇଯାଇଛି।
କାଲିଠୁ ଶୀତ ପଡ଼ିଲାନି, ଉଠିବନି ଆଜ୍ଞା।
ଉଠିବ ରେ।
ଦେଖିବା ଚେଷ୍ଟା କରୁଛି। ଏ ଖରାପ ଉଠିଲା।
ଡାକେ।
ଏଥର ଚଲେଇବି।
ଡାକେ।
ଏ ଆଉ ବୋଉ ମୋଡୁଛି, ମୁହଁ ମୋଡୁଛି।
ମୁଁ ପଡୁଛି।
ମୁଁ କହିଲି ଏ ଆଉ ବୋଉ ଏମିତି କରୁଛି ଆଜ୍ଞା।
ଟିକେ ଆଉ ଟିକେ ଭଲେଇ ଡାକି ରେ।
ଆ ପାଣ୍ଡି ଆ ଆ ଆ ଆଲୋ ମୋର ଦୂରଥର ଗୋଧି ମଞ୍ଜି, ଆ ଆଲୋ ମୋର ଚଉମିନି ଅଣ୍ଡା ପକୋଡା ସିଝା ଅଣ୍ଡା ବର୍ଣ୍ଣଭିଟା ଖାଇ ଆ ମାଇଲି କୁଟୁ କୁଟୁ କୁଟୁ।
ହେ, କଣ ରେ କୁଟୁ କୁଟୁ କୁତୁରା ପିଲା ବିଲେ ପିଲା ତାକୁ ଦେଖିବି।
ଏଇଟା କି ପିଲା ନା?
ତୁ ହଉଛି କଟକ ସହରର ଝିଅ।
କଟକ ସହର ଝିଅ। କାହିଁ ତାକୁ ପଚାରିଛି କଟକରେ କୋଉଟା ଶସ୍ତା?
ହରେ, କଟକ ଝିଅ, ସେ କହିପାରେ କଣ ଶସ୍ତା?
କଣ ଏରକ
ଝିଅ, ତମ କଟକରେ କଣ ଶସ୍ତା କହିଲୁ?
ଦହିବରା।
ଦହିବରା ଶସ୍ତା ରେ।
ଗଲା ଆଉ ବଜାର ବୋଲି ମତେ ଗେଡା ପକେଇ ଦଉଛି, ବୁଲି ବୁଲି ଆସିକି ଦହିବରା ଖାଉଛି। ଆଉ ତମ କଟକରେ ଦହିବରା ଶସ୍ତା, ଆମ ଗଞ୍ଜାମରେ କୋଉଟା ଶସ୍ତା ଜାଣିଛୁ?
ହଁ। କଣ ଶସ୍ତା?
ଆମ ଗଞ୍ଜାମରେ କଦଳୀ, ଆସ୍କା କଦଳୀ ହେଲେ ଫେମସ ନା ଅଛି, ସମସ୍ତେ ଜାଣିଛନ୍ତି।
ହଁ ହଁ।
ଯୋଉ ମାର୍କେଟରେ ଯେତେ ରେଟ୍ ମଧ୍ୟ ଥିଲେ ମଧ୍ୟ ଆସ୍କା ରେଟ୍ 5 ଟଙ୍କା 10 ଟଙ୍କା ଯାହାହେଲେ କମ ଥିବ ଆଜ୍ଞା। ସେ କଟକ ସହରର ଝିଅକୁ ମୁଁ ଗଞ୍ଜାମିଆ ଫୁଲ ଦକ୍ଷିଣୀ ମାନିଆ।
ମିଆଁ ନାଇଁ ରେ ପୁଅ।
ହଁ,
ମିଆଁ ବୋଲେ ପଠାଣ ଯିବ ପୁଅ।
କଥା ଦେଇଥିଲ 7 ଦିନେ କଥା ତୁମେ ଭାଙ୍ଗି ଦେଲ, 7 ଜନମକୁ କଥା ଦେଇଥିଲ, 7 ଦିନେ କଥା ତୁମେ ଭାଙ୍ଗି ଦେଲ, ସ୍ୱାର୍ଥପର କରିଦେଲ, ସ୍ୱାର୍ଥପର ହୋଇ ଭଲ ପାଇ ଭୁଲିଗଲ, ହସିଆ ଗଲ କି କଲ, ଭଲ ପାଇ ଭୁଲିଗଲ, 7 ଜନମକୁ କଥା ଦେଇଥିଲ, 7 ଦିନ କଥା ତୁମେ ଭାଙ୍ଗିଦେଲ। ଗୋଟେ ଗୋଟେ ପଦରେ ମଙ୍ଗେଇ ରଖିଲି ଆଇଲା।
ହଁ ହଁ। ଆସିଲା।
ହଁ।
ଆରେ, ତାପରେ ସେ ମହାପ୍ରଭୁ କଥା କହିଲୁ।
ଓ ମହାପୁରୁ, ମହାପୁରୁ ଗାଡିଆ। ହଁ, କି ମହାପୁରୁ ଗାଡିଆ ଜାଣିନୁ? ମହାପୁରୁ ଗାଡିଆର। ହଁ, କି ମହାପୁରୁ ଆଜ୍ଞା?
ଆରେ, କି ମହାପ୍ରଭୁ ସେ ଜାଣିନି ରେ?
ନା।
ତାକୁ ନେଇନୁ?
ମୁଁ କେବେ କୁଆଡେ ନଉଛି, ଘରେ କେମିତି କରି ବସେଇ ଦଉଛି ତାକୁ।
କୁଆଡେ ନେଇନୁ?
ନାଇଁ ଆଜ୍ଞା।
ଜାଣିନି ସେ ମହାପ୍ରଭୁ?
ନାଇଁ।
ଶୁଣ।
ହଁ।
ଆରେ, ମହାଭାରତର ତୃତୀୟ ପାଣ୍ଡବ ବୀର ଅର୍ଜୁନ ଆସିବେ।
ମହାଭାରତ ନାଇଁ କିଲୋ, ମହାଭାରତ, ମହାଭାରତର ତୃତୀୟ।
ତୃତୀୟ ପାଣ୍ଡବ ବୀର ଅର୍ଜୁନ ଆସିବେ।
ତୁ ଗୁରାଳି କଲେ ମୁଁ ଡରି ଯାଉଛି ଆଉ।
ତୁ ଗୁରେ ଡରି ଯାଉଛୁ?
ହୁଁ।
ହଁ।
ମହାଭାରତ ନାଇଁ କିଲୋ, ମହାଭାରତ, ମହାଭାରତର ତୃତୀୟ।
ଆରେ ଆରେ, କହ, ଅର୍ଜୁନ ମହାପ୍ରଭୁ ବୋଲି କହରେ।
ଅର୍ଜୁନ ମହାପୁରୁ ଆସିବା ପୂର୍ବରୁ ମୁଁ ଘୁଷୁରୀ ମାଂସ କିଣିଲି ଆଣିଛି।
ତୁ ହଗି ମୁତିକିରି ପଳେଇବୁ, ମୁଁ ପୋଖରୀ ଆଡେ ଯାଇକିରି ପଳେଇବି। ଘୁତିରି ମାଂସଟାକୁ କଷା କଷି କରିଦେବୁ, ଛାଡ଼ିମିନି ଆଜ୍ଞା ଚାଟିଆଡ଼େ ଦେବା ଖାଉ, ଆଉ ଚାଟିଆଡ଼େ ବେଜାଲରେ ଦେବା କିଏ ହେଲେ ଖାଉ, ଆଉ ଯେତିକି ବଳିଯିବ ଆମେ ଅଣ୍ଡା ମାଗିନା ଖାଇଦେବା, ଡଲି ଭରି ହେଇକି ପଡ଼ିଆ।
ହଁ, କାର୍ତ୍ତିକ ମାସ ହେଲାଣି ରେ।
ହଁ, କାର୍ତ୍ତିକ ମାସ ହେଲେ ତୁ ରାତିରେ ଖାଇଦା ନବୁ,
ନହେଲେ ମୁଁ କିଏ
ଝାଡୁ ଦେଇଦେ ପଳେଇବା।
ଝାଡୁ ଦେବି? ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଦୁର୍ଯ୍ୟୋଧନ।
କାମ ସରିଲା ଆଜ୍ଞା,
କାମ ସରିଲା,
ସରିଲା।
ଏଥର ଯାଉଛୁ ଯା ଘରକୁ ପଳେଇବା।
ଯ ଯ।
ଲୋକମାନେ ପୁରାଣ ଶୁଣିବେ, ଆଉ ଦୁଆରେ ଅର୍ଜୁନ ଦୁଆରେ ଆଇବେ, ତାଙ୍କେ ସବୁ ପୁରାଣ ଗାଇବେ। ତାଙ୍କର ଯଦି ଭଲ ନ ହେଲା ତାଙ୍କେ ହେଲେ କହିବେ ଯାହା ହେଇଗଲେ କହିବେ ଘରକୁ ହେଲା। ଆମେ ଯାଉଛୁ ଆଜ୍ଞା।
ହେଲା ଯେ ଯିବା ଯେ, ଯାହାହେଲେ ଝାଡୁ ମାରିଲେ ଆଉ ମୁଣ୍ଡ ମାଗୁନି।
ହଁ,
ଓ ତମ ଦରମା କିରେ?
ଦରମା ସେଠି ବଇଥିଲେ କୁଆଡେ ଗଲେ କେଜାଣି, କଣ ଚାହା ବାଣ୍ଟୁଛନ୍ତି ନାଇଁ କଣ? ଭାଇନା ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଢାଳିଲେ ଧରତ ତମେ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଏଇଠି ଆସ।
ଆସ ଆସ,
ଓଇ ଢାଳ ଭାଇନା, ଇଆଡ଼େ ଆସ, ତମ ପେଟକୁ ଦେଖିକି ଆମେ ଜାଣିଦେଲୁ, ତମେ ଇଆଡ଼େ ଆସ।
ଆମେ ତ କାମ କଲୁ, ଆମକୁ ଦେବ କାମ, ଭୀମ ରାମକୁ ଦେଉଛ।
ହଁ, କାମ ଦବ ରାମ ଦବ, ଇଆଡ଼େ ଆସ। ହଁ।
ଅର୍ଜୁନ ହେ ଫାଲଗୁନି ରତି ବିଜୟ।
କଥା।
ଏଇ କହିଲୁ ଚାକର।
ଟିକେ ଚାକର। ଆପଣ ମୋ ସାହୁକାର, ମୁଁ ତମର ଚାକର।
ହଁ, ଆଉ ସେ ସେଇଆ ଚାକର ଚାକର।
ଚାକର ହେ ବସ ବୋଲି କହିବିନି।
ଓ ଏମିତି କହୁଛୁ, ହଉ କହ।
ଅର୍ଜୁନ କହିଲେ ଦଶ ନାମର ବୃତ୍ତାନ୍ତ ଦଶ ପ୍ରକାର ସ୍ୱରରେ ଆସିବ ହେ ମାଷ୍ଟ୍ରେ।
କାହିଁକି
ଏ ନାଟକ ହଉଛି ନବରଙ୍ଗ।
ନଅଟା ରଙ୍ଗ କଣ?
ଏଇ ଏତେ ଦିନ ନାଟରେ ଗଲନି, ନଅଟା ରଙ୍ଗ ଜାଣିନ, ତମେ କି ନାଟୁଆ ହେ?
ଗେଞ୍ଜ ତ କଳା ଭିତରେ ଭରି କରିଦେଇଛି ଆଉ।
କେବା ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ, କେବା ବାଦ୍ୟ ପ୍ରିୟ ସର୍ବ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ।
ହଁ,
ଆମେ କଣ ପ୍ରଶ୍ନ କରିବା? ପ୍ରଶ୍ନ ପଳେଇଲାଣି।
ଆସିବ ଆଉ କେତେ ଆସିବ ଆଉ।
ହଁ, ସୁଧବୃନ୍ଦ,